ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଆଜିଠାରୁ ରାଜ୍ୟରେ ଶୁଭାରମ୍ଭ ହେଲା ଗୋଟିଏ ଦେଶ ଗୋଟିଏ ରାସନ କାର୍ଯ୍ୟକ୍ରମ। ଏହି ଯୋଜନାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଙ୍ଗଲ ସୁରକ୍ଷା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସୂଚନା ପ୍ରକାରେ ଏବେ ଭାରତବର୍ଷରେ ଯେକୌଣସି ସ୍ଥାନରେ ମଧ୍ୟ ଲୋକେ ଏଥର ଏ କାର୍ଡ ମାଧ୍ୟମରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଓ ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ଉପକୃତ ହୋଇପାରିବେ। ବାହାର ରାଜ୍ୟରୁ ଆସି ରହୁଥିବା ଲୋକ ଓ ଆମ ରାଜ୍ୟର ଲୋକ ମଧ୍ୟ ଏ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ଏହି ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟର 10,578 ଜଣ ହିତାଧିକାରୀ ଉପକୃତ ହୋଇପାରିଛନ୍ତି।
ରାସନ କାର୍ଡ ଆଜି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏହାଦ୍ୱାରା ବାହାର ରାଜ୍ୟର ଯେଉଁ ବ୍ୟକ୍ତିମାନେ ଆମ ରାଜ୍ୟରେ ରହୁଥିଲେ, ସେମାନେ ଖାଦ୍ୟ ସୁରକ୍ଷା ପାଇପାରୁନଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆ ଦ୍ୱାରା ସେମାନେ ଖାଦ୍ୟ ସୁରକ୍ଷା ପାଇପାରିବେ। ତା ସହିତ ଆମ ରାଜ୍ୟର ଯେଉଁ ପ୍ରବାସୀ ଭାଇମାନେ, ଯେଉଁମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେଇଠି ମଧ୍ୟ ସେମାନେ ଏ ଖାଦ୍ୟ ସୁରକ୍ଷା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇପାରିବେ। ଅପପୁଷ୍ଟି ଏବଂ ଖାଦ୍ୟ ସୁରକ୍ଷା ଏ ଦୁଇଟି ନିଶ୍ଚିତ ଭାବେ ଦୂରୀଭୂତ ହୋଇପାରିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମ ଜିଲ୍ଲାରେ ପ୍ରାୟ 694ଟି ସୁଲଭ ବିକ୍ରୟ କେନ୍ଦ୍ର ଅଛି। ଏ ଯେଉଁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଏଇ କେନ୍ଦ୍ରମାନଙ୍କରୁ ଯିଏ ଯେଉଁଠି ଚାହିଁବେ, ଯାହାକୁ ଯେଉଁଠି ସୁବିଧା ହେବ, ସେମାନେ ନିଜ ରାସନ ନେଇପାରିବେ। ତେଣୁ ଇଏ ଏକ ସଫଳ ଯୋଜନା। ଆକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି।
ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ସ୍କ୍ରାପରେ ବାଘ ତିଆରି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହ ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ବନ୍ୟ ବାଘ ବାସସ୍ଥାନର ସଚେତନତା ଓ ବିସ୍ତାରକୁ ପ୍ରୋତ୍ସାହିତ କରିବା। ବାଘ ହେଉଛି ଆମ ଦେଶର ଜାତୀୟ ପ୍ରାଣୀ। ତେଣୁ ବାଘ ହେଉଛି ସୌନ୍ଦର୍ଯ୍ୟ, ସାହସିକତା, ଶକ୍ତି ଓ ଜାତୀୟତାର ପ୍ରତୀକ। ବାଘକୁ ବଞ୍ଚାଇବା ହେଲା ଦେଶ ପାଇଁ ଗର୍ବ। ତେଣୁ ବ୍ରହ୍ମପୁର ଆଇଟିଆଇ କୁଶଳୀ କାରିଗରମାନେ ବିଶ୍ୱ ସମ୍ପ୍ରଦାୟ ସହିତ ହାତ ମିଳାଇବା ନିମନ୍ତେ ଏକ ବାଘ ନିର୍ମାଣ ଦଳ ଗଠନ କରିଛନ୍ତି। ଏହି ଟାଇଗର ଗୁଡ଼ିକ ସ୍କାର୍ପ ଲୁହାରେ ତିଆରି ଓ କୃତ୍ରିମ ଘାସରେ ଗୁଡ଼ାଇ ହୋଇ ନୂତନ କୌଶଳ ସହିତ ବହୁତ ସୁନ୍ଦର ହୋଇଛି ଓ ଏହାକୁ ଜନସାଧାରଣ ଦେଖିବା ଓ ସଚେତନତା ନିମନ୍ତେ ମୂର୍ତ୍ତିଗୁଡ଼ିକ କ୍ୟାମ୍ପସ୍ ଭିତରେ ରଖାଯାଇଛି। ଏହା ବର୍ଷ ସାରା ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିବ ଓ ହଜାର ହଜାର ଲୋକ କ୍ୟାମ୍ପସ୍ ପରିଦର୍ଶନ କରିବେ ଓ ବାଘର ସୁରକ୍ଷା ବିଷୟରେ ସଚେତନ ହେବେ। ଏହି ବାଘଗୁଡ଼ିକ ଲୁହାଦଣ୍ଡରୁ ନିର୍ମିତ ହୋଇଛି ଓ ଏଥିରେ ପ୍ରାୟ 400 କେଜି ସ୍କ୍ରାପ୍ ଆଇରନ୍ ବ୍ୟବହୃତ ହୋଇଛି। ଏ ବାଘ ମୂର୍ତ୍ତିଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ 20 ଦିନ ସମୟ ଲାଗିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେଇ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି ଯେ ଆଇଟିଆଇ ଛାତ୍ରଛାତ୍ରୀମାନେ ଏଭଳି ଚମତ୍କାର ପଦକ୍ଷେପ ନେଇଥିବାରୁ ରେଶମ ସହର ପାଇଁ ଏହା ଏକ ଗର୍ବର ବିଷୟ। ଗଞ୍ଜାମ ଡିଏଫ୍ଓ ଶ୍ରୀ ଅମ୍ଳାନ ନାୟକ କହିଛନ୍ତି, ଏହା ଗଞ୍ଜାମ ଜିଲ୍ଲାର ଲୋକଙ୍କ ସହ ବିଶ୍ୱବାସୀ ମଧ୍ୟରେ ସଚେତନ ସୃଷ୍ଟି କରିବ। ଏହାଦ୍ୱାରା ଛାତ୍ରମାନେ ବର୍ତ୍ତମାନ ବାଘର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିବେ ଓ ପରିବେଶ ସୁରକ୍ଷା ସହିତ ଏହି ଦକ୍ଷତା ବିକାଶ ନିମନ୍ତେ ଉଲ୍ଲେଖନୀୟ ହେବ। ତେଣୁ ବ୍ରହ୍ମପୁର ଆଇଟିଆଇ ଦଳର ପଦକ୍ଷେପକୁ ନେଇ ଆମେ ଗର୍ବିତ ବୋଲି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଭିନ୍ନ ସମସ୍ୟାକୁ ନେଇ ଆଜି ବିଜେପି ଗେଟ୍ ବଜାର ମଣ୍ଡଳ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ମିଶି ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ ଓ ଯଦି ଏହା କାର୍ଯ୍ୟକାରୀ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପି ମହିଳା ରାଜ୍ୟ ସମ୍ପାଦିକା ଏସ୍ ରାଣୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀ କହୁଛି।
କ'ଣ ଦାବି ନେଇ କମିଶନର?
ଦେଖନ୍ତୁ, ଆଜି ଆମେ ଆସିଛୁ କମିଶନରଙ୍କ ସହିତ ଦେଖା କରିବା ପାଇଁ। ଆମ ବ୍ରହ୍ମପୁରରେ ଯେତିକି ଜାଗାରେ ଶୌଚାଳୟ ଥିବା କଥା, ସେ ଜାଗାରେ ପ୍ରତ୍ୟେକ ମାନେ ଶୌଚାଳୟ ଯେଉଁମାନେ ଲେଡ଼ିଜ୍ ମାନେ ପ୍ରାୟ ଯିବା ଆସିବା କରୁଛନ୍ତି ନିହାତି ଜାଗାମାନଙ୍କରେ, ସେ ପାଖରେ ଶୌଚାଳୟ ବନା ହେଇନି। ଯେଉଁ ବା ବନା ହେଇଛି ସେଇଟା କାମ କରୁନି।
ଆମେ ଗୋଟେ ଦାବି କରୁଛୁ, ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ପାଇଁ ବୋଲିକି ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଦେଇଛନ୍ତି, ସେମାନେ କ'ଣ ପାଇଁ ୟୁଟିଲାଇଜ୍ କରୁନାହାନ୍ତି? ଯଦି ୟୁଟିଲାଇଜ୍ କରୁଛନ୍ତି ବା ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆମର ଦାବି, ଆମର ଗେଟ୍ ବଜାର ଯେତେବେଳେ ଯେଉଁ ଟ୍ରାଫିକଟା ଅଛି, ସେ ପାଖରେ ପ୍ରାୟ ବାହାରୁ ଦେଶରୁ ରାଜ୍ୟରୁ ଲୋକମାନେ ଯିବା ଆସିବା କରୁଛନ୍ତି, ଯାତ୍ରୀମାନେ, ସେମାନଙ୍କୁ ଲେଡ଼ିଜ୍ ମାନେ ପାଇଖାନା ନ ପାଇକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛି। ସେଇଠି ଗୋଟେ ଦେବେ। ଆଉ ଅନ୍ୟ ଜାଗାରେ ବ୍ରହ୍ମପୁରରେ ଯେତିକି ମାର୍କେଟ ଏରିଆ ଅଛି, ସେଇଠି ବି ଗୋଟେ ଆମେ ଦେଉଛୁ ବାୟୋ ଟଏଲେଟ୍ ଗୋଟେ ଦେବା ପାଇଁ କମିଶନରଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଯଦି ନ ଦେବେ, ତା ଆଗାମୀ ଦିନରେ ଆମେ ଆସିକି ଆନ୍ଦୋଳନ କରିବୁ।
ଏ ଶ୍ରୀନିବାସର ବିଜେପି ଗେଟ୍ ବଜାର ମଣ୍ଡଳ। ଆଜି ଆମେ ଗେଟ୍ ବଜାର ମଣ୍ଡଳ ତରଫରୁ କମିଶନରକୁ ଦେଖା କରିବା ପାଇଁ ଆସିଛୁ, କାରଣ ବ୍ରହ୍ମପୁରରେ ଦୁଇଟା ପ୍ରମୁଖ ଶ୍ମଶାନ ଘାଟ ରହିଛି।
ଆସୁଛନ୍ତି ବେଞ୍ଚ।
ତାର ଗୋଟେ ହେଉଛି ନୀଳକଣ୍ଠେଶ୍ୱର ଶ୍ମଶାନ ଘାଟ, ଦ୍ୱିତୀୟ ହେଉଛି ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟ। ଆଜିକି 5 ବର୍ଷ ହେଲା ଗୋକର୍ଣ୍ଣେଶ୍ୱର ଶ୍ମଶାନ ଘାଟ କିଛି ଉନ୍ନତି ହେଉନି, ବୁଝିଲେ। ତାର ଚାରିଆଡ଼େ ଥିବା ବାଉଣ୍ଡ୍ରି ୱାଲ୍ ଆଜି ଭାଙ୍ଗିକିରି ପଡ଼ିଛି। ଯେତିକି ସେ ଏରିଆରେ ଭେଣ୍ଡର ଜୋନ୍ରେ ଭେଣ୍ଡର ମାନେ ଅଛନ୍ତି, ତାଙ୍କେ ସେ ୱାଲ୍ ନେଇକରି ମଶାନରେ ପକାଉଛନ୍ତି। ମଶାନର ଗୋଟେ ଆଧ୍ୟାତ୍ମିକ ତାପରେ ଗୋଟେ ଗରିମା ନାହିଁ, ବୁଝିଲେ। ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଉନ୍ନତି ପାଇଁ ବୋଲି, କିନ୍ତୁ କେଉଁଠି ସେ ପଇସା କେଉଁଠି ଯାଉଛି କିଛି ଜଣାପଡ଼ୁନି। ଆମେ ଡିମାଣ୍ଡ କରୁଛୁ କମିଶନରକୁ ଶୀଘ୍ର ମଶାନ ଉନ୍ନତି କରନ୍ତୁ, ମଶାନରେ ଗାରିମା ଟିକେ ରଖିବା ପାଇଁ ଆମେ ଚାହୁଁଛୁ।
ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁରର ସାଧାରଣ ପରିଷଦ ବୈଠକ ବୁଧବାର ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ସ୍ପେକ୍ଟ୍ରମ୍ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବର ଆଗାମୀ କାର୍ଯ୍ୟକ୍ରମ ଓ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇ ସମ୍ମାନିତ କରାଯାଇଥିଲା। ସଭାନେତ୍ରୀ ରତ୍ନମଣି କଟାନ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଉପାଧ୍ୟକ୍ଷା ଟି ଚିରଞ୍ଜୀବୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ପାଦିକା ଶିଲା ସରୋଜା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କମିଟି ଚେୟାରମ୍ୟାନ୍ ସାଜିଲା ବେଗମ ପ୍ରାରମ୍ଭିକ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ମମତା ଚୌଧୁରୀ ଆୟ ବ୍ୟୟ ସମ୍ପର୍କରେ ସୂଚନା ଦେଇଥିଲେ। ଏମ୍ ବସୁଧା ପ୍ରାରମ୍ଭରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଠାରେ ଆୟୋଜିତ ପ୍ରତିଯୋଗିତାରେ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶାଖା ଶିରିଷା ଧନ୍ୟବାଦ ଅର୍ପଣ କରିଥିଲେ। N Padma, Bani Senapati, Amrita Panda, P Dibyarupa, Archana Nayak, K Madhabi, K Deepa, K ଦୀପାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।